ଯେ ଏଟା କରୋନା ଫରୋନା କିଛି ନୁହେଁ, ସରକାର ଆମକୁ ମାରିଦେବା ପାଇଁ ଯୋଜନା କରୁଛନ୍ତି।
କରୋନା ଫରୋନା କିଛି ନାହିଁ, ସରକାର ଟିକା ଦେଇ ଆମକୁ ମାରିଦେବାକୁ ଯୋଜନା କରୁଛନ୍ତି। ଏହି ଟିକା ନେଲେ 3 ବର୍ଷ ପରେ ଆମ ଅଙ୍ଗପ୍ରତ୍ୟଙ୍ଗ ନଷ୍ଟ ହୋଇଯିବ।
ଚାଷ କାମ ଯେହେତୁ ସରିନି, ଆଉ ଆମେ ମନା କରୁଛୁ ଚାଷବାସ ସରିଯାଉ, ନେବେ ଯଦି ନେବେ, ଆମେ ବୁଝିକି।
ଧାନ କଟା ଚାଲିଛି, ଧାନ କଟା ସରିବା ପରେ ଆମେ ଟିକା ନେବୁ ବୋଲି କହିଥିଲୁ, ହେଲେ ସେମାନେ ଜୋର ଜବରଦସ୍ତ ଟିକା ଦେଉଥିଲେ। ପୂର୍ବରୁ ଏହି ଟିକା ନେଇ 2-3 ଜଣ ଅସୁସ୍ଥ ହୋଇଛନ୍ତି।
ମାନେ ଯେହେତୁ ମୁରବୀ, ଆପଣ ଟିକେ କୁହନ୍ତୁ ଯେ ବୁଝାନ୍ତୁ ଗାଁ ଲୋକକୁ, ଟୀକା ନେବେ ଆଉ।
ଟିକା ଦେବାକୁ ଯାଇ ହଟହଟା ହୋଇଛନ୍ତି ଆଶାକର୍ମୀ। କିଛି ଏମିତି କଥା କହି 6 ଘଣ୍ଟା କାଳ ଆଶାକର୍ମୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। 100% ଟିକାଦାନ ଲକ୍ଷ୍ୟରେ ସରକାର ଅଭିଯାନ ଚଳାଇଥିବା ବେଳେ ଏଭଳି ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତ ଅନ୍ତର୍ଗତ ତାଳସେରୀ ଗାଁରେ।
ଦିଦିମାନଙ୍କୁ ଆମେ ଏତିକି ଅଟକ ରଖିଥିଲୁ ତ, ଯେହେତୁ ବର୍ତ୍ତମାନ ଧାନ କଟାକଟିର ବ୍ୟବସ୍ଥା ଯେଉଁ ଥିଲା, ବର୍ଷା ଫର୍ଷା ହେଇଗଲା, ଧାନ ସବୁ ଜମିରେ ଥିଲା, ତ ସେଇ ସମୟରେ ଆମକୁ ଟୀକା ନେବା ପାଇଁ ବାଧ୍ୟ କରୁଥିଲେ। ଆମେ କହିଲୁ ଧାନ କଟାକଟି ସରୁ, ସରିଲେ ଆପଣମାନଙ୍କୁ ଖବର ଦେବୁ, ଆମେ ଟୀକା ନେଇଯିବୁ, ତ ଆମେ ଗୋଟେ ବିଚାର କରିକି ନେବୁ। ଆଉ ତ ସେମାନେ ସେଇ ଭିତରେ ବର୍ତ୍ତମାନ ଯେହେତୁ ଧାନ କଟାକଟି ସରିବା ଉପରେ ଚାଲିଛି, ସେମାନେ ଆମକୁ ବାରମ୍ବାର ବାଧ୍ୟ କରିଛନ୍ତି। ଆଉ ଯେହେତୁ ଗତକାଲି ଆମକୁ ଏଇ ପାର୍ ଚାଉଳ କାର୍ଡ଼ ପ୍ରତି ଯେଉଁ 1000 ଟଙ୍କା ଲେଖା ଦିଆଗଲା, ସେଠି ସେମାନେ କ୍ୟାମ୍ପ କରିକି ଆମ ଲୋକମାନଙ୍କୁ ଜବରଦସ୍ତ ଟାଣି ଟୁଣାଇକି ନେଇକି ଟୀକା କିଛି ଲୋକକୁ ଦେଲେ। ଆଉ ଯେହେତୁ ଟୀକା ଦେଲେ, ଜଣେ ଦୁଇ ଜଣ ଏମିତି ବି ଅସୁସ୍ଥ ପଡ଼ିଗଲେଣି, କାହିଁକିନା ଧାନ କଟାକଟି ସରିନି। ଆଉ ସେଥିପାଇଁ ଆମେ ତାଙ୍କୁ ଏଠି ଆସିକି ଅଟକ ରଖିଥିଲୁ, ପଚରା ପଚରି।
ମଙ୍ଗଳବାର ତାଳସେରୀ ଗାଁରେ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି କ୍ୟାମ୍ପ କରି ଗ୍ରାମବାସୀଙ୍କୁ ଟିକା ଦେଉଥିଲେ। ସେମାନେ 12 ଜଣଙ୍କୁ ଟିକା ଦେବା ପରେ ଗାଁର କିଛି ଲୋକ ସେଠାରେ ପହଞ୍ଚି ଟିକା ନେବେ ନାହିଁ ବୋଲି କହିଥିଲେ। ସେମାନେ ସୁସ୍ଥ ଥିବାରୁ କାହିଁକି ଟିକା ନେବେ ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ ଧାନ କଟା ସରିବା ପରେ ଟିକା ନେବେ ବୋଲି କହିଥିଲେ। ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବାରୁ ସେଠାରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା।
ନାହାନ୍ତି। ତାପରେ ଦିଦି ସେମାନଙ୍କୁ ବୁଝେଇକି ଯାହୁ 10-12 ଜଣ ଖଣ୍ଡେ ନେଇଛନ୍ତି। ଆଉ ଜଣଙ୍କର କାର୍ଡ଼ଟା ଆମର ରହିଗଲା ଆଶା ଦିଦିଙ୍କ ବ୍ୟାଗରେ। ସେଇ କାର୍ଡ଼ ବାବଦରେ ସେଇଟା କଥାବାର୍ତ୍ତା ହେଉଥିଲା ଯେ ଆଶାକୁ ବି ଅଟକେଇଛନ୍ତି, ତାକୁ ଡ୍ୟୁଟି କରତେ ଦେଉନାହାନ୍ତି। ମୁଁ ବୁଝେଇଛି, ବହୁତ ବୁଝେଇଛି। ଆମର ଏଠି ଭୀମ ବି ତାଙ୍କ ମୋବାଇଲରେ ରେକର୍ଡ଼ କରିକି ରଖିଛନ୍ତି ଯେ କରୋନା ଯେ ଆଉ 3 ବର୍ଷ ପରେ ଆମର ଅଙ୍ଗପ୍ରତ୍ୟଙ୍ଗ ନଷ୍ଟ ହେଇଯିବ। ଆଉ ST SC ଆମେ ହଁ ମୁଁ ତ 2ଟା ପାଖରୁ 2ଟା ବେଳେ ଏଠି ଆସିକି ପହଞ୍ଚିଛି, 2ଟା ପାଖରୁ ଅଟକ ରଖିଛନ୍ତି।
ତେବେ ପ୍ରାୟ 6 ଘଣ୍ଟା ପରେ ଉଦଳା ବିଡିଓ, ତହସିଲଦାର ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଆଶାକର୍ମୀ ଓ ଅଙ୍ଗନବାଡ଼ି ଦିଦି ସେଠାରୁ ଉଦ୍ଧାର ହୋଇଥିଲେ।
ନାଇଁ, ଏଇଟା ଆକ୍ଚୁଆଲି ଟିକେ ମାନେ ମିସ୍କମ୍ୟୁନିକେସନ୍ ହେଇଯାଇଛି। ଲୋକମାନେ ଯାହା ଆମେ ଜଣା ଫିଲ୍ କରୁଛୁ କି ଟୀକାଟା ଯେଉଁ ନେଇ ଆମର ସବୁ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଟା ଟିକେ ଲୋକମାନଙ୍କ ହେଲେ ଟିକେ ଆୱାରନେସ୍ର ଅଭାବ ରହିଛି ଏଠି। ଆଉ ଲୋକ ଭାବୁଛନ୍ତି କି ଟୀକା ନେଲା ପରେ କାଳେ ଦେହ ଖରାପ ହେଇଯିବ କି ଆଉ କ'ଣ ହେଇଯିବ, ସେଇଭଳିଆ କିଛି ଟିକେ ମିସକନସେପସନ୍ ଅଛି। ତ ସେ ଟିକେ କ୍ଲିୟର କରିବାକୁ ଦରକାର। ଆମେ ଏଠି ଆୱାରନେସ୍ର ଆଉ ଗୋଟେ ପ୍ରୋଗ୍ରାମ୍ କରିବୁ। ଆଉ ବର୍ତ୍ତମାନ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି କି ଟୀକା ନେଲା ପରେ ଯେଉଁ ଜ୍ୱର ହେଉଛି, ୟାଙ୍କର କିଛି ଧାନ ବିଲ କାମ ରହୁଛି, ତ ସେଗୁଡ଼ାକ ଟିକେ ସେମାନେ ଚାହୁଁଛନ୍ତି କିଛି ଦିନ ପରେ ଦିଆଯାଉ। ସେଇଟା ଆମେ ଆଲୋଚନା କରି କରିବୁ।
ତେବେ ଟିକାକୁ ନେଇ ଗାଁ ଲୋକଙ୍କ ମନରେ ଯେଉଁ ଭ୍ରମ ରହିଛି ତାକୁ ଦୂର କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ବିଡିଓ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।